ପୋଲିସର କାମ କରୁଛନ୍ତି ଅଭିଯୋଗକାରୀ। ଏକଥା ଆମେ ଏଥିପାଇଁ କହୁଛୁ ଯେ ମଞ୍ଚେଶ୍ୱର ଥାନାରେ ଜଣେ ବ୍ୟକ୍ତି ଗତ 2 ତାରିଖ ଦିନ ଅଭିଯୋଗ କଲେ ଯେ ତାଙ୍କର ଟ୍ରାକ୍ଟର ଚୋରି ହୋଇଯାଇଛି ଏବଂ ଘଟଣାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ, ମାନେ ଭୁବନେଶ୍ୱରଠୁ ଆରମ୍ଭ କରି କଟକ ବାଲିକୁଦା ପର୍ଯ୍ୟନ୍ତ ସବୁ ସିସିଟିଭି ଫୁଟେଜ ତାଙ୍କ ପାଖରେ ରହିଛି। କିନ୍ତୁ କେଉଁଠି ନା କେଉଁଠି ମଞ୍ଚେଶ୍ୱର ଥାନା ପୋଲିସ ଶୋଇଯାଇଛି, ଯାହାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ ଜଣକ। ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣ ଅଭିଯୋଗ କରିଥିଲେ 2 ତାରିଖ ଦିନ ଯେ ଆପଣଙ୍କ ଟ୍ରାକ୍ଟର ଚୋରି ହୋଇଯାଇଛି। ଆପଣଙ୍କର ଟ୍ରାକ୍ଟରଟା କେଉଁଠି ଚୋରି ହେଲା ଆଉ ଆପଣ ଏ ତମାମ ସିସିଟିଭି ଫୁଟେଜ ପୋଲିସକୁ ଦେଲା ପରେ ବି ପୋଲିସ କାହିଁକି ଆକ୍ସନ୍ ନେଉନି, ଚୁପ୍ ହେଇ ବସି ପଡ଼ିଛି ଭାବୁଛନ୍ତି?
ମୁଁ ତ ଭାବୁଛି ପୋଲିସ କ'ଣ ପାଇଁ ବି ବସିଛି। ସବୁବେଳେ ତ ଯେତେବେଳେ ଅଭିଯୋଗ କଲେ କହୁଛନ୍ତି ଆମର କାମ ରହୁଛି, ଏ କାମ ଚୋରି। ଭାଗବତ ସନ୍ଧାନଟି ଯେତେବେଳେ କାମ ହେଉଥିଲା, ସେତେବେଳେ ଢଳେଇ କାମ ଚାଲିଥିଲା ଏବଂ ସେ ଯେଉଁ କଣ୍ଟ୍ରାକ୍ଟର ଭାଇ ଆମକୁ କହିଲା ଯେ ଏଇଠି ଗାଡ଼ିଟା ରଖିଦିଅ ଆଉ ରୋଡ଼ କ୍ଲୋଜ୍ ପାଇଁ ଆମେ ରଖିଦେଇଥିଲୁ। ଯଦି ବି ରଖିଦେଇଥିଲୁ, ତା ପରଦିନ ସକାଳୁ ଆସି ଦେଖୁ ତ ରୋଡ଼ ଯେଉଁ ଟ୍ରାକ୍ଟରଟି ନାହିଁ। ଯଦି ଟ୍ରାକ୍ଟରଟି ନାହିଁ, ସେଇଠୁ ଆମେ ସିସିଟିଭି ଫୁଟେଜଟା ଆଗେ ଚେକ୍ କଲୁ। ସେ ଭାଗବତ ସନ୍ଧାନଟି ଗୋଟେ ସ୍କୁଲ ଅଛି, ସେଇଠି ଆମେ ସିସିଟିଭି ଫୁଟେଜଟା ଚେକ୍ କଲୁ। ସେଠି ଗୋଟେ ଲୋକ ମୁହଁରେ ଗାମୁଛା ଗୁଡ଼େଇ ହେଇକିରି ଯାଉଛି ଏବଂ ତାର 5 ମିନିଟ୍ ପରେ ଟ୍ରାକ୍ଟରଟାକୁ ଧରି ଆସୁଛି, କିନ୍ତୁ ମୁହଁଟା ତାର କ୍ଲିଅର୍ ଆସିପାରୁନି। ତାପରେ ଆମେ ଦେଖିଲୁ ଭାଗବତ ସନ୍ଧାନ ଉଠିଲା, ଗାଡ଼ିଟା କୁଆଡ଼େ ଗଲା ଦେଖିଲା। ସେ କର୍ଣ୍ଣର ପଏଣ୍ଟରେ ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି, ସେଠି ବି ଦେଖିଛୁ। ତାପରେ ସେଇଠୁ ଆସିକିରି ଯେଉଁ ମେଟ୍ରୋ ବଜାର ଅଛି ଜେଜେ ଛକରେ, ସେଠି ବି ଦେଖିଲୁ ଗାଡ଼ି ଆସିଛି। ତାପରେ ଆସିକିରି ଏଇ ପାଲା ମଣ୍ଡପ ଦେଇକିରି, ଆମର ପାଲା ମଣ୍ଡପ ଦେଇକିରି ଟୁୱାର୍ଡ଼ସ୍ ଯାଇଛି କଟକ ଆଡ଼େ। କଟକ ଆଡ଼େ ଟୁୱାର୍ଡ଼ସ୍ ଲିଙ୍କ ରୋଡ଼ ଯାକେ ଯାଇଛି। ଲିଙ୍କ ରୋଡ଼ ମାନେ ବାଲିକୁଦାରୁ ସିଏ ବି ଇଭେନ୍ ତିନି ଜଣ ସ୍କୁଟି ବାଲା ଗଡ଼େଇ ଗଡ଼େଇ ଯାଉଥିଲେ, ତାଙ୍କୁ ବି ଉଠେଇଛି। ହୁଏତ ସିଏ ତାଙ୍କର ସହପାଠୀ ହେଇଥାଇପାରେ କି କ'ଣ, ସେଇଟା ମୁଁ ତ କହିପାରି କରିଥାଇପାରେ। ତେଣୁ ସେଠି ଯାଇ ସେ ତାଙ୍କୁ ଛାଡ଼ିଛି। ସେ ରେହମାନ ପେଟ୍ରୋଲ ପମ୍ପ ଯେଉଁ ଲିଙ୍କ ରୋଡ଼ ପାଖରେ, ସେଠି ପୁଣି you turn ମାରିକିରି ପୁଣି ବାଲିକୁଦା ଆସିଛି। ବାଲିକୁଦାରୁ ଆସିକିରି ପୁଣି ଯାଇଛି କଟକ। କଟକ ଯାଇକିରି ଟୁୱାର୍ଡ଼ସ୍ ଓମ୍ପି ଯାକେ ଆମେ ଦେଖେଇ ଦେଇଛୁ ଯେ ସେ ଓମ୍ପି ଛକ ପର୍ଯ୍ୟନ୍ତ। ଏବଂ ସେ ଯେଉଁ ତିନି ଜଣ ଆକ୍ୟୁଜ୍ ଯେ ପେଟ୍ରୋଲ ପକେଇଲେ ସ୍କୁଟିରେ, ସିଏ ବି ପୁରା ସିସିଟିଭି ଭିଜୁଆଲ୍ ଅଛି ଯେ ମୋ ପାଖରେ, ସେ ପୁରା ପକାଉଛନ୍ତି, ହସୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ପୋଲିସ ହିଁ କହିଲା ବେଳୁ, ହଁ ଆମେ ଦେଖିବୁ, ସମସ୍ତଙ୍କୁ କ'ଣ ଆମେ ଚିହ୍ନି ପାରିବୁ, ଇଏ କରିପାରିବୁ? ତେଣୁକରି ତାଙ୍କର ଥାନା ତରଫରୁ କିଛିଟି ମାନେ ଇନକ୍ୱାରିର ଏତେ ଭଲ ଫଳପ୍ରଦ କାହିଁ ମୋତେ ଦେଖାଯାଉନି। ଏବଂ
ଆପଣ କିନ୍ତୁ 2 ତାରିଖଠୁ କଣ୍ଟିନ୍ୟୁସ୍ ଭାବରେ ତାର ମୁଭମେଣ୍ଟଟାକୁ ଚେକ୍ କରୁଛନ୍ତି ଆଉ ପୋଲିସକୁ ମଧ୍ୟ ସିସିଟିଭି ଫୁଟେଜ ହସ୍ତଗତ କରେ।
ଆଜ୍ଞା, ହଁ, ସବୁ ଯାକ ହସ୍ତଗତ ପୋଲିସ ବି ରଖିଛନ୍ତି ସିସିଟିଭି ଫୁଟେଜ। ଏକଥା ମାନେ ବାରମ୍ବାର ଆସି ସେ ଯେଉଁ ଆମର ଆଇଆଇସି ଅଛନ୍ତି ମାନସ ସାର୍, ଆମର କେସ୍ ଯିଏ ନେଇଛନ୍ତି ଗିରି ସାର୍, ତାଙ୍କୁ ବି ଆସି ଅନୁରୋଧ କର, ସାର୍ ଟିକେ ପଠାନ୍ତୁ, ଆମେ ଯେଉଁଦିନ ଆସିବୁ ସାର୍ ଟିକେ ଚାଲନ୍ତୁ ଆମ ସହିତ, କିନ୍ତୁ ଯିବେ। କିନ୍ତୁ ତାଙ୍କ ତରଫରୁ ସେ କେବେ ଯାଇକରି କୌଣସି କାମ କରିନାହାନ୍ତି।
ମାନେ ଶୋଇପଡ଼ିଛି କି ମଞ୍ଚେଶ୍ୱର ଥାନା?
ମୁଁ ତ ଭାବୁଛି ଶୋଇପଡ଼ିଛି, ହୁଏତ ବି ସିଏ ଥାଇପାରନ୍ତି ବୋଲି ମୁଁ ସନ୍ଦେହ କରୁଛି ଥାନା।
ମାନେ କ'ଣ ଗୋଟେ ଯେଉଁ ପିଲାଟି ନେଇଛି, ଆପଣ ଯାହାକୁ ସସ୍ପେକ୍ଟ କରୁଛନ୍ତି, ତାର ଆଙ୍କ ସହିତ କିଛି ସମ୍ପର୍କ ଅଛି ବୋଲି?
ମୋତେ ସେଇ ସନ୍ଦେହ ଆସିଯାଉଛି, କାହିଁକିନା ମୁଁ ତାଙ୍କୁ କହୁଛି ତାକୁ ଟିକେ ଧରିକିରି ଆଣି ପଚାରନ୍ତୁ ସାର୍, ନା ହଁ ଦେଖିବା, ପଚାରିବା, ଏ କରିବା, ଏମିତି ମୋତେ ବାରମ୍ବାର। ଆଜିକି 15 ଦିନ ହେଇଗଲାଣି, ଆଜିକି 15 ଦିନ ପାଖାପାଖି ହେଇଗଲାଣି। କିଛି ଥାନା ଦୌଡ଼ୁଛି ବାରମ୍ବାର, ସିସିଟିଭି ଫୁଟେଜ ଦେଇଛି, ବାରମ୍ବାର ଆସି ଅଭିଯୋଗ କରୁଛି, ସାର୍ କ'ଣ ହେଲା, କ'ଣ ହେଲା।
ଆଜ୍ଞା, ଗୋଟେ ସାଧାରଣ ଲୋକଟିଏ ଆସେ ଯେ ଥାନାକୁ ଯେ ତାକୁ ନ୍ୟାୟ ମିଳିବ, ତାର ଯାହା ଅଭିଯୋଗ ଅଛି ସେ ଦିଗରେ ତଦନ୍ତ ହେବ, ପୋଲିସ ତାକୁ ନ୍ୟାୟ ମିଳିବ, କିନ୍ତୁ ଏତେ ନ୍ୟାୟ ମିଳୁନି ମୋତେ।
ଏଠି ନ୍ୟାୟ କାହିଁ ମୋତେ ଦେଖାଯାଉନି ତ ନ୍ୟାୟ ମିଳିବ ବୋଲି ମୋତେ ଦେଖାଯାଉନି କି ମୁଁ ବିଶ୍ୱାସ ଆସୁନି ଯେ ମୋର ପୋଲିସ ଉପରେ ସତ କଥା ଆସ୍ତେ ଆସ୍ତେ ଭରସା ହିଁ ତୁଟି ଯାଉଛି। କାହିଁକିନା ଏତେ ସିସିଟିଭି ଫୁଟେଜ, ଏତେ ଇଏ ଥାଇକିରି ଯଦି ଟ୍ରାକ୍ଟର ନ ମିଳିବ, ତାହେଲେ କମିଶନରେଟ୍ ପୋଲିସ କ'ଣ କରୁଛି, ମୁଁ ବି ସେଇଟା ମୋତେ ଆଶ୍ଚର୍ଯ୍ୟଜନକ କଥା।
ଯୋଉଟା ପୋଲିସ କରିବା କଥା, ଗୋଟେ ଅଭିଯୋଗ ଯେତେବେଳେ ହୁଏ ପୋଲିସ ତାର ତଦନ୍ତ କରେ, ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରେ, କିନ୍ତୁ ସେଇଟା ଆପଣ କରିସାରିଛନ୍ତି ଅଲରେଡ଼ି, କିନ୍ତୁ ତାପରେ ବି ପୋଲିସ ଚୁପ୍ ହେଇ ବସୁଛି।
ନିଶ୍ଚିତ ଭାବରେ ସିଏ ବସୁଛି। କ'ଣ କିଛି ବି ଆମକୁ ସେ ଆନ୍ସର ମାନେ ଗୋଟା ସାଟିସ୍ଫାଏଡ଼ ଆନ୍ସର ହିଁ ମିଳୁନି ସାର୍ଙ୍କ ଠାରୁ।
ଆପଣ ଉପରସ୍ଥ ଅଧିକାରୀଙ୍କୁ କ'ଣ ଆବେଦନ?
ଉପରସ୍ଥ ଅଧିକାରୀଙ୍କୁ ଏଇଆ ନିବେଦନ କରିବୁ ଯେ ଯଦି ଆଗାମୀ ଦିନରେ କିଛି ନ ମାନେ ଏହାର ପଦକ୍ଷେପ ନ ନେବେ, ନିଶ୍ଚିତ ଭାବରେ ଆମେ ଗୋଟା ଇଏ ପଦକ୍ଷେପ କରିବା ଆଡ଼କୁ ଗତି କରିବୁ ନିଶ୍ଚିତ ଭାବରେ। କାହିଁକିନା ସେଇଟା ଆମର ଲୋନ୍ ଫୋନ୍ ଦୁନିଆ ଜିନିଷ ଅଛି, ତେଣୁ ଆମେ ଲୋନ୍ ବି କଟୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ଯେ ଗତ 1 ତାରିଖ ରାତି ପାଖାପାଖି 12:30 ସମୟରେ ଯେତେବେଳେ ରାସ୍ତା କାମ ଚାଲିଥିଲା, ତାଙ୍କ ଟ୍ରାକ୍ଟରଟି ଥୁଆଯାଇଥିଲା, ସେତେବେଳେ ଅଭିଯୁକ୍ତ ଜଣକ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲା ଏବଂ ଏଇଠୁ ଭୁବନେଶ୍ୱରରୁ ସେ ଓମ୍ପି ପର୍ଯ୍ୟନ୍ତ, କଟକ ଓମ୍ପି ପର୍ଯ୍ୟନ୍ତ ପାଖାପାଖି ସମସ୍ତ ସିସିଟିଭି ଫୁଟେଜ ପୋଲିସକୁ ଦେଇଛନ୍ତି ଏବଂ ତାଙ୍କର ସନ୍ଦେହ ମଧ୍ୟ ଜଣକ ଉପରେ ରହୁଛି। ତେବେ କେଉଁଠି ନା କେଉଁଠି ପୋଲିସ ତଦନ୍ତ ପ୍ରକ୍ରିୟାରେ ଢିଲା କରିଛି, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇଛନ୍ତି ଅଭିଯୋଗକାରୀ ଜଣକ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସିପି ଇନୋଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।